ଡେରି କାହିଁ କରୁଛ, ଆସ ବସିବା।
ଆରେ ଆଣ୍ଟି, ଆପଣମାନେ ରହିଗଲେ?
ହଁ ବେଟା, ତୁ କହିଥିଲୁ ନା ତୋ ଗାଡ଼ିରେ ଯିବାକୁ।
ହଁ ଆଣ୍ଟି, ବଟ୍ ମୋ ଗାଡ଼ିରେ ବହୁତ ଲଗେଜ। ଏମିତିରେ ବି ତମେମାନେ 5 ଜଣ ହେଲଣି। ସରି, ମୁଁ ନେଇପାରିବିନି। ଆକ୍ଚୁଆଲି ଏଇସବୁ ଜିନିଷ ବାହାଘର ପାଇଁ ଦରକାର, ତ ଏଇସବୁ ନେବା ବେଶୀ ଜରୁରୀ। Please don't mind.
ଆରେ ନାଇଁ ନାଇଁ, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ଠିକ୍ ଅଛି, ତୁ ଜିନିଷ ନେଇକି ଯା, ବସ୍ ଷ୍ଟାଣ୍ଡ ତ ପାଖରେ, ଆମେ ବସ୍ରେ ଚାଲିଯିବୁ।
ବଟ୍ ଆଣ୍ଟି, ତମମାନଙ୍କୁ ଛାଡ଼ିକି ଯିବାକୁ ବହୁତ ଖରାପ ଲାଗୁଛି। ବଟ୍ ତମମାନଙ୍କର ତ ବସ୍ରେ ଯିବାର ଅଭ୍ୟାସ ଅଛି ନା? ଅଙ୍କଲ ତ କଣ୍ଡକ୍ଟର, I think ତମମାନଙ୍କର କିଛି ଅସୁବିଧା ହବନି।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆମେ ପଳେଇବୁ, ତୁ ଯା।
ଠିକ ଅଛି, ତମମାନେ ବସ୍ରେ ଆସ, ମୁଁ ଆସୁଛି।
ମା, ଇଏ ଅନିଶା ଏମିତି କ'ଣ ବିହେଭ୍ କରୁଛି? ମୁଁ ସେ ବାହାଘରକୁ ଯିବିନି।
ଆସନ୍ତୁ ଆସନ୍ତୁ, ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଆରେ ହଁ,
ହଁ, ମାଡ଼ି ଆସିଲା, ରହ। ଆରେ ଶାଶୁଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲୁ, ଠିକ ହେଲା, ହେଲେ ମୋ ପାଦ ଛୁଇଁବୁନି। ଆରେ ଆଜିକାଲି ପରା ହକର ଯୁଗ, ମାଡ଼ି ଚାଲ।
ଆଉ ଇନ୍ଦ୍ରାଣୀ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ମାମା, ସାର୍ଥକ ଜେଜେଙ୍କୁ ଏଇଠି ଠିଆ କରିଥିବ ନା ମୁଁ ତାଙ୍କୁ ମାଳ ପିନ୍ଧେଇବି?
ଆରେ ରହ, ଆଗେ ବନ୍ଦାପନାଟା କରିବାକୁ ଦେ।
ବାସ୍ ବାସ୍ ବାସ୍, ହେଇଗଲା ହେଇଗଲା, ଏଥର ମୋତେ ଫୁଲମାଳ ପିନ୍ଧେଇବାକୁ ଦିଅ।
ଏ ଅଧିକାର କେବଳ ବଡ଼ ଭାଇର।
ଓ ସରି।
Welcome Sarthak. Actually ସାର୍ଥକ ମୋ ଭଉଣୀର ସ୍ୱାମୀ ପରେ ହେବେ, ଆଗ ସେ ମୋ ବିଜନେସ୍ ପାର୍ଟନର।
ଏଇଟା ହେଉଛି ସାନ ହେବାର ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜ। ସବୁ ଚାନ୍ସ ତ ତୁ ମାରିଦେଉଛୁ ବିକି। ଏ ହାର ମୁଁ ଏବେ କାହାକୁ ପିନ୍ଧେଇବି କହିଲୁ?
ମତେ ପିନ୍ଧେଇ ଦିଅ।
ହଁ, ମାଡ଼ି ଚାଲ। ଆରେ ହେ ନାତି ଟୋକା, ଚାହିଁଛୁ କ'ଣ? ଆରେ ପିନ୍ଧେଇବାର ଅଛି ତ ପିନ୍ଧେଇ ପକା, ମାଡ଼ି ଚାଲ।
ଜେଜେମା।
ଆସନ୍ତୁ, ଭିତରକୁ ଆସନ୍ତୁ।
ପାଦ ଛୁ। ତୋ ମା କ'ଣ ତତେ ଏତିକି ମ୍ୟାନର ଶିଖେଇନି?
ଓ ସରି ଜେଜେମା।
ହଁ, ଜେଜେମା, ତୋର ଏଇ ଜେଜେମା ଡାକ ତୋ ଜେଜେମାକୁ ଡାକିବୁ। ଶୁଣୁ, ଆଣ୍ଟି ଡାକିଲେ ମୋ ବୟସ ଜଣା ପଡ଼ିବନି, ଜାଣିଛୁ?
ଆଣ୍ଟି।
ମାଡ଼ି ଚାଲ। ନେ, ନିଜେ ପିନ୍ଧି ପକା, ମୋ କାନ୍ଧ ବଥା, ମୁଁ ହାତ ହଲେଇ ପାରିବିନି। ମାଡ଼ି ଚାଲ।
ବାବା,
ଆରେ ହେ, ତମମାନେ କଣ ବସରେ? କଣ ହେଇଛି?
ତମେ ଏ ରୁଟରେ ଆସୁଛ ବୋଲି ଖବର ପାଇଲୁ ତ ଦେଖା କରିବାକୁ ପଳେଇ ଆସିଲୁ।
ଆହା, ମୁଁ ନିଜେ ଜାଣିନି ମୁଁ ଏ ରୁଟରେ ଆସିବି ବୋଲି। ଏ ମୀନାକ୍ଷୀ, ତମେ ତ ମୋ ସାମ୍ନାରେ ମିଛ କହି ଆସେନି, ତାହେଲେ କହୁଛ କଣ ପାଇଁ? ଆରେ ତମମାନଙ୍କର ହେଇଛି କଣ? ଏ ଉଦାସ କଣ ପାଇଁ ଜଣା ପଡୁଛ? କଣ ହେଇଛି ତ କୁହ।
ନା ନା, ଅସୁବିଧା କଣ ହବ?
ମତେ ଯାହା ଲାଗୁଛି କାହା ମୁଡ ତ ଠିକ ନାହିଁ। ଦେଖ, ବାହାଘର ଟାଇମରେ ଏମିତି ଏଠି ସେଠୁ ଏମିତି ହୁଏ, ଆମକୁ ଆଡଜଷ୍ଟ କରି ଚାଲିବାକୁ ପଡିବ।
ସେଇ କଥାଟା ତମ ଗେହ୍ଲା ଝିଅକୁ ବୁଝା। ସେତିକି ବେଳୁ ରାଗିଛି ଯେ କଖାରୁ ଭଳି ମୁହଁଟି କରି ବସିଛି, ଦେଖୁନ।
କଣ ହେଇଛି ମୋ ଝିଅର? ମୋ ଝିଅ କଣ ପାଇଁ ରାଗିଛି? ତାହେଲେ ବାବାଙ୍କୁ କହିବୁନି?
ବାବା, ମୋର ସେ ବାହାଘରକୁ ଯିବା ପାଇଁ ଜମା ବି ଇଚ୍ଛା ନାହିଁ।
ଆରେ ମୁଁ ସେମିତି କହନି, ଶୁଭ କାମ ପରା। ଭାବିନେ ସେଇଟା ବି ଆମ ଘରର କାମ। ଆମେ ଯଦି ମନ ଖରାପ କରିବା ତାହେଲେ ସବୁ କାମ କେମିତି ଠିକ ହବ କହିଲୁ? ଆରେ କିଏ ଯଦି କେତେବେଳେ ପଦେ କଣ କହିଦେଲା, ଆମେ କଣ ମନ ଖରାପ କରିବାଟା ଠିକ?
ଆହା, ତା ବୋଲି ସିଏ ଆମକୁ ଅପମାନ କରିବେ ଆଉ ଆମେ ଚୁପ୍ ରହିବୁ?
ଏଇ, କଣ ଅପମାନ କଲା ସିଏ? କାରରେ ଜାଗା ନଥିଲା, ଆମକୁ କେମିତି ନେଇଥାନ୍ତା?
ଓହୋ, ତାହେଲେ ଏମନ୍ତ କଥା ନାଇଁ। ତୁ କାରରେ ଜାଗା ନଥିଲା ବୋଲି ରାଗି ଯାଇଛୁ ନାଇଁ?
ଏ ପାଗଳି, ଏଇ
କାରଟା ଏମିତି କଣ ବଡ ଜିନିଷ କହିଲୁ? ଆରେ ସେଥିରେ ବସିଲେ କଣ କିଛି ମଜା ଆସେ କହିଲୁ? ଆରେ ବସରେ ଯୋଉ ମଜା ଅଛି କାରରେ ସେ ମଜା ନାହିଁ। ଆରେ ଦିଆସିଲି ଖୋଳ ଭଳିଆ ଏଡ଼ିକି ଟିକେ ପରା, ଏଡ଼ିକି ଟିକେ, ମାତ୍ର ଚାରିଟା ଚକ। ଆଉ ବସ୍ କେତେ ଲମ୍ବା, କେତେ ବଡ, 50 ଲକ୍ଷ ଟଙ୍କା ତା ଦାମ। କାରର ଦାମ କେତେ? 8-10 ଲକ୍ଷ ଟଙ୍କା। ଆଉ କଣ? ଆରେ କାରରେ ପରା ପାଦ ରଖିବାକୁ ଜାଗା ନାହିଁ। ଏତେ ବଡ ବସ୍ ଦେଖ, କେତେ ବଡଟା। ଆମେ ତ ଚାଲିପାରିବୁ, ଦୌଡ଼ି ପାରିବୁ, ଖେଳିପାରିବୁ, ସବୁ କିଛି କରିପାରିବୁ। କାହିଁ ଏମିତି ହଉଛି କହିଲୁ? ଦେଖିବୁ, ଗୋଟେ ହୁଇସିଲ ମାରିଲେ ପରା ବସ୍ ଅଟକିଯିବ, କିନ୍ତୁ କାରକୁ ବ୍ରେକ୍ ମାରିଲେ ଯାଇକି ସେ କାର ଅଟକିବ।
ତୋର ବିଶ୍ୱାସ ହଉନି ତ?
ଦେଖିବୁ ଯେ। ସରି ସରି ଭାଇ, ମାନେ ବସ୍ କେମିତି ରୁହେ ମୋ
ଝିଅକୁ ଟିକେ ଦେଖାଉଥିଲି। ତମେ ଚାଲ ଚାଲ।
ଦେଖିଲି ତ ତୋ ବାପାର ପାୱାର। ଏବେ କହ କୋଉଟା ବଡ, କାର ନା ବସ୍? କହ।
ବସ୍ ବାବା।
ଏବେ ସବୁ ଠିକ ତ?
ହେଲା ମା, ହେଲା ହେଲା। ମାରେ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ମୋ ମାକୁ କାହାର ନଜର ନ ଲାଗୁ।
ଆରେ ରେଣୁ, ମୋ ନାତୁଣୀ ଉପରେ ତୋ ପୁଅର ନଜର ଲାଗି ସାରିଛି, ଆଉ କାହାର ନଜର ଲାଗିବ?
ରେଣୁ, ବସୁନ, ବସ। ହଁ ହଁ ମାରେ, ବସ ବସ।
ରେଣୁ, ତମେ ମାନେ ଆସି ସାରିଲଣି ଯେତେବେଳେ ଆଉ ଡେରି କରନି, ମୋ ନାତୁଣୀକୁ ବନ୍ଦାପନା କରିକି ଆଶୀର୍ବାଦ କର, ମାଡ଼ି ଚାଲ।
ତମକୁ ଟିକେ ଅଜବ ଲାଗୁଥିବ ନା ଏ କଥା ଶୁଣିକି? ଆକ୍ଚୁଆଲି ବାହାଘର ପୂର୍ବରୁ ପୁଅ ଘର ଲୋକ ଝିଅ ଘରକୁ ଆସିକି ଝିଅ ଘରକୁ ଆଶୀର୍ବାଦ କରିବାର ବିଧିଟା ସମସ୍ତଙ୍କ ଘରେ ନାହିଁ, ବଟ୍ ଆମ ଘରେ ଅଛି।
ହଁ ହଁ, ମୁଁ ଜାଣେ।
ସେଥିରେ କିଛି ବି ଅସୁବିଧା ନାହିଁ। ଆମ ଘରେ ନଥିଲେ କ'ଣ ହେଲା, ଆପଣଙ୍କ ଘରେ ଯେତେବେଳେ ଅଛି ଆମେ ମାନିବାନି କାହିଁକି?
କିନ୍ତୁ
କିନ୍ତୁ ପୁଣି କ'ଣ?
ଆକ୍ଚୁଆଲି ଆମେ କିଛି ସମୟ ଅପେକ୍ଷା କରିପାରିବାନି?
ଆରେ ନାଇଁ ନାଇଁ, ଶୁଭ ବେଳାକୁ ତମେ ଗଡ଼େଇ ଦେବାକୁ ଚାହୁଁଛ?
ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି,
ମୋ ଭଉଣୀ ଆଉ ତାର ଚାରିଟା ଝିଅମାନେ ପହଞ୍ଚି ନାହାନ୍ତି ତ।
ମୁଁ ଟିକେ ସେଇଥିପାଇଁ କହୁଥିଲି। ସେମାନେ ସାର୍ଥକକୁ ବହୁତ ଭଲ ପାଆନ୍ତି, ଆଉ ସାର୍ଥକ ବି ସେମାନଙ୍କୁ ନିଜ ଭଉଣୀ ଆନି ପରି ବହୁତ ଭଲ ପାଏ। ତେଣୁ ମୁଁ କହୁଥିଲି କ'ଣ କି,
ହଁ ଯେ, କିନ୍ତୁ ଶୁଭ ବେଳା।
ଜେଜେମା, କମନ୍। ଶୁଭବେଳା ତ ସେତେବେଳେ ଆସେ ଯେତେବେଳେ ସପରିବାର ଏକାଠି ହୁଅନ୍ତି। ଯଦି ନିଜ ଲୋକ ହିଁ ପାଖରେ ନଥିବେ, ସେ ଶୁଭବେଳାର ଭ୍ୟାଲ୍ୟୁ କ'ଣ? ତା ଛଡ଼ା ଅତିଥିମାନେ ଭଗବାନ ନା, ତ ସେମାନଙ୍କୁ ଅପେକ୍ଷା କରିବାଟା ଆମର ଜରୁରୀ।
ହୁଁ, ଠିକ କଥା ପଦେ କହିଲୁ। ସେଇଟା ସତ ଯେ, ହେଲେ କେତେ ସମୟ ଅପେକ୍ଷା କରିବାକୁ ପଡିବ?
ଆନି, ତୋର ସେମାନଙ୍କୁ ନେଇକିରି ଆସିବାର ଥିଲା ନା, କୁଆଡ଼େ ଗଲେ ସେମାନେ?
ଆକ୍ଚୁଆଲି ମାମା, ଗାଡ଼ିରେ ବହୁତ ଲଗେଜ ଥିଲା ନା, ତ ଆଣ୍ଟି କହିଲେ ସେ ବସ୍ରେ ଆସିଯିବେ।
ଇଏ କେମିତିକା କଥା ଆନି? ତୋର ସେମାନଙ୍କୁ ଆଣିବା କଥା ନା? ଆରେ ଲଗେଜର କଣ ଅଛି, ସେ ତ ପରେ ବି ଆସିପାରିଥାନ୍ତା ନା?
ବଟ୍ ମାମା।
ମାମା, ମୁଁ ଯାଉଛି ସେମାନଙ୍କୁ ନେଇ ଆସିବି। ଆରେ ନାଇଁ ନାଇଁ ଜିଜୁ, ଆମେ ଝିଅ ଘର ବାଲା ନା, ଆମକୁ ଅତିଥି ସତ୍କାର କରିବାର ସୁଯୋଗ ଦିଅ। ମୁଁ ଆଉ ବିକି ଯାଇକି ନେଇ ଆସିବୁ ନା କଣ ବିକି? ବିକି,
ହ୍ୱାଟ୍? ଚାରି ଜଣ ଝିଅ ମୋ ଗାଡ଼ିରେ?
ହଁ, ତୋ ଗାଡିରେ। ତୁ ପରା କହୁଥିଲୁ ପରିବାର ସାଙ୍ଗରେ ରହିବା ଉଚିତ, ଅତିଥି ହେଉଛନ୍ତି ଭଗବାନ ସମାନ, ଆଉ ସେଇ ଚାରି ଝିଅ ଚାରି ଦେବୀ। ତୁ ଯା, ଯାଉନୁ ନେଇ ଆସେ, ଯା।
କମନ ବିକି, ଚାଲ।
ଚାରି ଜଣ ଝିଅ ମୋ ଗାଡ଼ିରେ, ଉପର ସେ ଇଏ ୟୁଜଲେସ୍ ଫୋନ୍, ଏଥିରେ କାନ୍ତକୁ କଲ୍ ବି କରି ହେଉନି, ଅଫିସ୍ ବିଷୟରେ କିଛି ଅପଡେଟ୍ ବି ନେଇ ହେଉନି।
ସେମାନେ ଏଇ ବସ୍ରେ ଆସିଲେ ବୋଧେ। ଆଣ୍ଟି କହିଥିଲେ ମା ଆଉ ତାଙ୍କ ଚାରି ଝିଅ ଆସିବେ ବୋଲି। ଇଏ ବୋଧେ ତାଙ୍କ ମା। 1 2
ହ୍ୟାଲୋ, ହଁ କାନ୍ତ, କୋଉଠି ଅଛ ତମେ?
3 4।
ଧର ଧର ମା, ଏଇଟା ବି ଧର।
ଏ ହ୍ୟାଲୋ, ତମର କ'ଣ ଟିକେ ବି କମନ୍ ସେନ୍ସ ନାହିଁ? କି ପ୍ରକାର ଲୋକ ତମେ, ଏତେ ଗୁଡ଼ା ବ୍ୟାଗ୍ ଗୋଟେ ଝିଅକୁ ଧରେଇ ଦଉଛ? ଟିକେ ଦେଖିଲ କେତେ ସଫ୍ଟ ସିଏ, ଏତେ ଭାରି ଭାରି ବ୍ୟାଗ୍ ସେ ଉଠେଇ ପାରିବ? ସରି, ଇଏ କଣ୍ଡକ୍ଟର ମୋତେ ଟିକେ ବୋକା ଟାଇପ୍ର ଲାଗୁଛି। ମୁଁ ହେଲ୍ପ କରିଦେଉଛି ମଧ୍ୟ।
ରୁହ, ପ୍ରଥମ କଥା ହେଲା ସେ କଣ୍ଡକ୍ଟର ନୁହନ୍ତି, ସେ ହେଉଛନ୍ତି ମୋ ବାବା। ଆଉ ଦ୍ୱିତୀୟ କଥା ହେଲା ତମେ କିଏ?
ଓ ପାପା, ମାନେ ମୋ ଶ୍ୱଶୁର।
ହେଁ,
କ'ଣ କହିଲ?
ଓ ସରି ସରି ସରି, ମାନେ ଅଙ୍କଲ। ଅଙ୍କଲ, ହଁ ଅଙ୍କଲ, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ଠିକ୍ ଅଛି, ହେଲେ ତମେ କିଏ?
ମୁଁ ନୀଲ, ମାନେ ସମସ୍ତଙ୍କୁ ନେବା ପାଇଁ ରେଣୁ ଆଣ୍ଟି ପଠେଇଛନ୍ତି।
ଓହୋ, ଆଚ୍ଛା ଆଚ୍ଛା, ତମମାନେ ଠିକ୍ ସେ ଯିବ। ହଁ, ମୁଁ ଆସୁଛି ତାହେଲେ।
ବାଏ ବାଏ ବାବା।
ବାଏ ବାବା।
ଏଥର ଯିବା?
ତମେ ଆମକୁ ନବା ପାଇଁ ଆସିଛ ବୋଲି ଆମେ କେମିତି ମାନିନେବୁ? ତମ ପାଖରେ କଣ ପ୍ରମାଣ ଅଛି? ହଁ, ଆହା, ଚାରି ଜଣ ସୁନ୍ଦରୀ ଝିଅକୁ ଦେଖିକି ପଳେଇ ଆସିଲ ଲାଇନ ମାରିବା ପାଇଁ, ନାଇଁ? ତମ ପାଖରେ ଆମର କିଛି ଫଟୋ ଅଛି? ହଁ ନା ମାଉସୀ କିଛି ଲେଖା ପଠେଇଛନ୍ତି? ଦେଖ ଦେଖ ଦେଖ।
ଫଟୋ ତ ନାହିଁ, ତମେ ରେଣୁକା ଆଣ୍ଟିକୁ ଫୋନ୍ କରିଦେଇ ପଚାରି ଦେଇପାର।
ହଁ, ଫୋନ ତ ଆମେ କରିବୁ, ନିଶ୍ଚୟ କରିବୁ। ଏଇ ଆରୁ ଫୋନ ଲଗେଇଲୁ ମାଉସୀକୁ।
ତମମାନେ କଥା ହେଲା ଭିତରେ ମୁଁ ଏ ବ୍ୟାଗ୍ ନେଇକି ଗାଡ଼ି ରଖିଦେଉଛି। ତାପରେ ଏମିତି ବି ମୋ ସାଙ୍ଗରେ ମୋ ଭାଇ ଅଛି, ମୁଁ ଏକୁଟିଆ ନାହିଁ।
କାନ୍ତ, ଆଟ୍ ଏନି କଷ୍ଟ ସେ ଓଭର ସ୍ମାର୍ଟ ଝିଅ ପାଖରୁ ମୋ ଫୋନ୍ ଆଣିବା ଦରକାର। ଖୋଜ, ତା ଆଡ୍ରେସ୍ ଖୋଜ।
ହଁ ହଁ, ଧର ବାପା, ତାଙ୍କୁ ମାଉସୀ ପଠେଇଛନ୍ତି।
ହେଲା ତ, ଏବେ ସବୁ କ୍ଲିଅର ତ, ନା ମନରେ ଆଉ କିଛି ସନ୍ଦେହ ଅଛି?
ହଁ ହଁ ହଁ, ହଉ ଏବେ ଚାଲ, ନିଅ ଏଇ ବ୍ୟାଗ ତକ ନିଅ, ଗାଡ଼ିରେ ରଖ, ଯାଅ। ଓଇ, ଚାହିଁକି ରହିଛ କଣ? ଆରେ ନିଅ, ଚାଲ ଚାଲ ଚାଲ।
ହଁ, ଇମିଡିଏଟ୍, ଘଣ୍ଟେ ଭିତରେ ଖବର ନିଅ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆବ।
ବିକି, ଯିବା?
ହୁଁ।
ବୁଝିପାରୁନି ସେ ଝିଅ ନିଜକୁ କ'ଣ ବୋଲି ଭାବୁଛି। ହଁ, କେତେ ଇମ୍ପୋର୍ଟାଣ୍ଟ କଲ୍ ସବୁ ମୋର ମିସ୍ ହେଉଥିବ। ଟ୍ରୁଲି ଝିଅମାନଙ୍କ ପାଖରେ ଟିକେ ହେଲେ ବି ସେନ୍ସ ନଥାଏ।
ଏଇ ଫୋନକୁ ମୁଁ ଭାଙ୍ଗି ଦେବି ପଛେ, କିନ୍ତୁ ତାକୁ ଦେବିନି। ନାମ ନୋ।
ଥରେ ଖାଲି ସେ ମୋ ସାମ୍ନାକୁ ଆସୁ, ତାପରେ ମୁଁ ତା ଖବର ବୁଝିବି।